ଡେଲିସିୟସ୍। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଟାଇମ୍ ଏବେ ସକାଳର 6:30 ହେଇଛି। ଆଶା କରୁଛି ଭଗବାନଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବୁବୁ ଏଇଠି ବସିକି ତାର ବ୍ରେକଫାଷ୍ଟ କରୁଛି। ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଲାଣି। ଆଉ ବସିକି ତାର ଗୀତ ଶୁଣୁଥିଲା, ତା ମନ ପସନ୍ଦର ଗୀତ ଶୁଣୁଥିଲା, ସାଙ୍ଗରେ ବ୍ରେକଫାଷ୍ଟ କରୁଛି। ଚାଲ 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 ଚାଲ, ଆସିବ ଭାରି, ଗାଡ଼ି ଦେଖୁନୁ, ଲେଟ୍ ହେଇଯିବ ଏଠୁ।
ଜୋତା ପିନ୍ଧି। ଆସିଲା।
ହୁଁ, ଆସିଲା ଆସିଲା। ଡଷ୍ଟବିନ୍ଟାକୁ ବାଟରେ କିନା ରଖିଦେଇଛି। ଆସ ଆସ ପୁଅ, ଧୀରେ। ଚାଲ ଚାଲ, ଗାଡ଼ି ଆସିଲାଣି ହେରି କି? ଚାଲ, ମୁଁ ବନ୍ଦ କରିଦେବି, ଚାଲ। ଗାଡ଼ି ଆସ।
ଦେଖାଉଛି।
ନାଇଁ, ମୋଟା ନାଇଁ, ଠିକ୍ ଲାଗୁଛି। ପୁଅକୁ ଛାଡ଼ି ଦେଇକରି ମୁଁ ଆସିଲି, ଘରକୁ ଯିବା। କ୍ରିଷ୍ଣା ଶୋଇଛି, କ'ଣ କରୁଛି କେଜାଣି। ବ୍ରେକଫାଷ୍ଟରେ ମୁଁ ଆମ ପାଇଁ ଟିକେ ଉପମା ବନଉଛି। ବୁବୁ ପାଇଁ, ହଜବ୍ୟାଣ୍ଡଙ୍କ ପାଇଁ ପରଠା ବନେଇଥିଲି, ତା ସାଙ୍ଗରେ ଥିଲା କାଲି ରାତିର ସୋୟାବିନ୍ ଆଳୁ ତରକାରୀ। ତ କ୍ରିଷ୍ଣା ପାଇଁ, ମୋ ପାଇଁ ମୁଁ ବନଉଛି ଉପମା। ପାଟିରେ ଟିକେ କେମିତି ଗୋଟେ କ'ଣ ଖଣ୍ଡିଆ ହେଇଯାଇଛି, ତ ଖାଇ ହେଉନି ପରଠା। ଉପମାଟା ବେଗି ବେଗି ଗିଳି ହେଇଯିବ, ତ ମୁଁ ସେଇଥିପାଇଁ ଟିକେ ଉପମା ବନେଇ ଦେଉଛି। ତ ଏଇଟା ମୋର ଉପମା ସାଙ୍ଗକୁ ତରକାରୀ, ଆଉ କ୍ରିଷ୍ଣାର ଏଇଟା ଉପମା ସାଙ୍ଗକୁ ଟମାଟୋ ସସ୍ ହେଲା। ତ ଆସନ୍ତୁ ବ୍ରେକଫାଷ୍ଟ କରିବା। କ୍ରିଷ୍ଣା ଟିକେ ଏବେ ପାଠ ପଢ଼ିବ, ସ୍କୁଲ ସେ ଯାଉନି, ତ ତାକୁ ଘରେ ଟିକେ ପଢ଼େଇବା। ଆସ, ବସ ବସ।
ସେ ଝଣ୍ଡା ତ ସେ ଟମାଟୋ ଥ ସେ ଠେରା ଦ ସେ ଡମରୁ। One.
Two.
T W O two.
Three.
T T.
ଦେଖି ଦେଖି କ'ଣ କହୁଛୁ, ମନେ ନାହିଁ କି? ଏମିତି କଲେ କେମିତି ହେବ? 30 ଯାକେ ଲର୍ନ କରିଥିଲୁ, ଏବେ ମନେ ନାହିଁ। ଥ୍ରୀ କହ।
T T H R E E.
Three. Four.
Four F O.
ମନେ ପଡ଼ୁନି। You R okay. ତୁ ଯା, ରଫ୍ ତୋର ଆଣେ, ମ୍ୟାଥ୍ ନୋଟ୍ ଆଣେ। ହଁ, ମ୍ୟାଥ୍ ନୋଟ୍ ଆଣିକି 1 ଟୁ 30 ଯାଏଁ ସ୍ପେଲିଂ ଲେଖେ। ମୁଁ ଯାଉଛି ଘର କାମ କରିବି, ତୁ ବସିକି ଲେଖେ ଯା। ନା, ମୁଁ ଯାଉଛି ଖାଇବା ବନେଇବାକୁ ଯିବି, ତୁ ସେତିକି ଭିତରେ ଲେଖିଦେଲୁ 1 ଟୁ 30 ଯାଏଁ ସ୍ପେଲିଂ। ନା ବାବା, ତୋର ମନେ ପଡ଼ୁନି, ଦେଖୁନୁ ଭୁଲି ଯାଉଛୁ। ନା, ଏଇଠି 40 ଯାଏଁ ଶିଖିଥିଲୁ ଯେ କିଛି ମନେ ନାହିଁ ଆଉ। ଯା ଯା ଯା। ଏଇଠି ମୁଁ ଲଞ୍ଚ ବନେଇବାକୁ ଆସିଛି ହେରି। ଆଜି ବନେଇବି ଭାତ, ଡାଲି, ତା ସାଙ୍ଗକୁ ବାଇଗଣ ଭର୍ତ୍ତା। ବାଇଗଣ ପୋଡ଼ି ଦେଇଛି, ପିଆଜ ଟମାଟୋ କଟା ସରିଛି, ଅଦା ରସୁଣ ଟିକେ ବି ଛେଚି ଦେଇଛି। ତ ଆମ ଓଡ଼ିଶା ଷ୍ଟାଇଲରେ ବନେଇବାନି, ଓଡ଼ିଶାରେ ଆମର ପୁରା ସାଧା ବନା ହୁଏ। ଏଥିରେ କିନ୍ତୁ ପୁରା ମସଲାଟାକୁ ଭଲରେ କଷିକି ସେଥିରେ ବାଇଗଣଟାକୁ ପକା ହୁଏ। ବାଇଗଣ ଦେଖନ୍ତୁ, କାଟିକି ପୁରା ସଫା, ଚୋପା ଛଡ଼େଇକି ସଫା କରିକି ମୁଁ ତାକୁ କାଟି ନେଇଛି। ତ ଏବେ ବାଇଗଣଟାକୁ ଆଡ଼୍ କରିଦେଉଛି। ବାଇଗଣକୁ ଆଡ଼୍ କରିକି ମସଲା ସାଙ୍ଗରେ ଟିକେ ସମୟ କଷିକି ମୁଁ ତାକୁ ଘୋଡ଼େଇ ଦେଇଥିଲି। ଲାଷ୍ଟରେ ମୁଁ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଘିଅ ଦେଇଥିଲି। ତ ଏବେ ବାଇଗଣ ଭର୍ତ୍ତା ଆମର ରେଡ଼ି ହେଇଯାଇଛି। ସବୁ ସ୍କୁଲରୁ ଆସିକି ପୁରା ଥକିକି ଶୋଇପଡ଼ିଛି। ଚା ଚା ଖାଇବୁ, ଚା। ଆସେ, ବାବା ଆସିଲେଣି, ପୁଅ ଗାଧେଇ ସାରିଲାଣି, ସମସ୍ତେ ରେଡ଼ି ହେଇ ଖାଇବା ପାଇଁ ବସିଲେଣି। ବାହାରେ କି ବର୍ଷା ଆଜି! କପଡ଼ା ଆମର ଭାଗ୍ୟ ଭଲ ସବୁ ଶୁଖି ଯାଇଛି। ଆଉ ଟିକେ ଟିକେ କପଡ଼ା ଗିନ୍ଦ୍ର ଥିଲା, ଏଇ ତଳ ଗୁଡ଼ା ଓଦା। ଆଜି ଟିକେ ଜଲ୍ଦି ଶୁଖେଇଥିଲି, ସବୁ ଶୁଖି ଯାଇଛି କପଡ଼ା। ଆସେ ପୁଅ। ସମସ୍ତଙ୍କ ପାଇଁ ଲଞ୍ଚ ଲାଗିଯାଇଛି, ଭାତ, ଡାଲି, ବାଇଗଣ ଭର୍ତ୍ତା। ଆଜି ପଞ୍ଜାବୀ ଷ୍ଟାଇଲର। ଏମିତିଆ ଆମର ଓଡ଼ିଶାରେ ଏମିତିଆ ଷ୍ଟାଇଲର ବାଇଗଣ ଭର୍ତ୍ତା ହୁଏନି ମସଲା ସାଙ୍ଗରେ। ଆମର ଘରେ ତ କ୍ଷୀର ସାଙ୍ଗରେ ହୁଏ। ଏମିତିଆ ରେଡ଼ି ହେଇଯାଇଛି ଲଞ୍ଚ।
ସନ୍ଧ୍ୟାବେଳ ସମୟ ହେଲାଣି, ଚା ଟିକେ କରିବା। ଆଉ ବୁବୁ, ଟିକେ ଝରକା ଗୁଡ଼ା ଖୋଲିଦେ, ଧୂପ ଦେଇଛି, ଧୂଆଁ ଭର୍ତ୍ତି ହେଇଗଲାଣି। ନାଇଁ, ଡେଙ୍ଗୁ ହେଉଛି, ମଶା ହେଉଛନ୍ତି ବୋଲି ଝରକା ଗୁଡ଼ା ସନ୍ଧ୍ୟାବେଳୁ ବନ୍ଦ କରାହେଇଯାଇଛି। ଧୂପ ଦିଆହେଇଛି, ଧୂଆଁ ଘରଟା ଘର ହେଇଗଲାଣି। ଚା ଟିକେ କରିବା। ହେ ହଜବେଣ୍ଡଙ୍କ ପାଇଁ ଚା ବସିଛି, ସେ ଲେମନ୍ ଟି ପିଉଛନ୍ତି, ତ ଲେମ୍ବୁ ସେଥିରେ ଟିକେ ଚିପୁଡ଼ିବି। ଆଉ ପିଲାମାନଙ୍କ ପାଇଁ ମୁଁ ଏଠି ବନାଉଛି ବେବି ପ୍ୟାନ୍ କେକ୍। ଏଠି ଏଇଟା ବେସନ, ସୁଜି, ଟିକେ ସୋଢ଼ା, ଟିକେ ତେଲ ଆଉ ଟିକେ ବନ୍ଧାକୋବି ମିଶେଇକି କରୁଛି। ମିଠା ନାହିଁ, ମିଠା ନାହିଁ, ଏଇଟା ଖାରା ବାଲାଟା। ବିଟ ଲୁଣ ଦରକାର ଆଉ ଡାଲି ସାଙ୍ଗରେ ଖାଇଦିଅ। ଡାଲି ଥିଲା ତ ଡାଲି ସାଙ୍ଗରେ ତାଙ୍କୁ ଦେଇଦେଇଛି ମୁଁ ପ୍ୟାନ୍ କେକ୍। ଏଠି ବାବୁ ଆମର ବସିକି ଚା ପିଉଛନ୍ତି। ସାଇଡ଼୍ରେ ଆମର କପଡ଼ା ସଫା ହେଇକି ଆସିଛି, ତାକୁ ଫୋଲ୍ଡ କରାହେବ। ଆଜି ସବୁ ଶୁଖିଯାଇଛି। ଖାଇସାରିକି ଏଠି ବୁବୁ ଆଉ କ୍ରିଷ୍ଣା ପଢ଼ିବାକୁ ବସିଲେଣି। ବୁବୁ, ତୋର କାଲି ଆଉ ଗୋଟେ ଏକ୍ଜାମ୍ ଅଛି ବୋଧେ? କ'ଣ ଅଛି? ଜୋଗ୍ରାଫି। କେତେଟା ଚାପ୍ଟର ଅଛି ଜୋଗ୍ରାଫିର? ଲର୍ନ ହେଇଗଲାଣି ସବୁ? ଆଉ ବସିକି ପଢ଼। କ୍ରିଷ୍ଣା, କ'ଣ କରୁଛୁ? ହିନ୍ଦୀ ବସିକି ପଢ଼ିବୁ? ବୁଝିପାରୁନୁ? ଆଉ ମୁଁ ଯାଉଛି, ସାଙ୍ଗ ହେଇକି ପଢ଼ିବା ହେଲା। ବୁବୁ, ଏବେ ତଳେ ବାଜା ବଜାଉଛୁ, ପଢ଼େ। ଆଉ ଗୋଟେ ଦିନ ଏକ୍ଜାମ୍ ଅଛି, ସରିଗଲେ ଗଲା। ବାବୁ ଆମର ରେଡ଼ି ହେଇଗଲେଣି। ଆଜି ସିଏ ବାହାରେ ଡିନର୍ କରିବେ। ତାଙ୍କ ବାହାରେ କେଉଁଠି ପାର୍ଟି ଅଛି, ଯେଉଁଠି ଡ୍ୟୁଟି କରୁଛନ୍ତି ସେଠି କେଉଁଠି ତ ଯାଉଛନ୍ତି। ଆସିବ।
8:30 ବେଳକୁ ଆଇବେ।
ଏଠି ନଡ଼ିଆ ଆଣିଥିଲେ କିଣିକି, ଥୁଆ ହେଇଛି ବସ୍ତାରେ, ତାକୁ ରଖିବି ବୋଲି ଆମ ମନେ ପଡ଼ୁନି। ଅଛି ତ ତଳେ। ଆଉ ନଡ଼ିଆ 10-11ଟା ନଡ଼ିଆ।
ଏମିତିଆ ନଡ଼ିଆ ଗୁଡ଼ାକ ଛୋଟ ଛୋଟ। ତାକୁ କହିଥିଲେ ଯେ କିଏ ଗୋଟେ ଆଣିଦେଇଥିଲା।
11ଟା ହବ ନଡ଼ିଆ ହେଇଛି, ସେମ୍ ସାଇଜ୍ର। ଆମେ ନଡ଼ିଆର ବେଶୀ ଚଟଣି ଫଟଣି କରିକି ଖାଉଛୁ, ତ ସେଇଟା ଆଣିଥିଲେ, ତାକୁ ନେଇକି ରଖିବି ରୋଷେଇ ଘରେ। ଆଉ ଏଇଟା ଆମର ରୋଷେଇ ଘରେ କେଉଁଦିନ ହେଲେ ପଡ଼ିଛି। ଏଥିରେ ଆଳୁ, ବାଇଗଣ, ଆଳୁ ଅଛି, ଆଳୁ, ପିଆଜ ଆଉ ରସୁଣ ଅଛି। ଦ୍ୱିତୀୟ ଓଷା ଦିନର ଏଇଟା ଭାଇ ଆଣିଥିଲା ଯେ, ତା ପୂର୍ବରୁ ଆମର ପରିବା ଅଣା ହେଇଥିଲା, ଭର୍ତ୍ତି ହେଇଥିଲା, ତ ବ୍ୟାଗରେ ରଖା ହେଇଥିଲା। ଏବେ ଆମର ଖାଲି ହେଇଗଲା। କହି ଲାଇଟ୍ ଅନ୍ କଲେ ଏପଟର। ବେଗି ଅନ୍ କରିଦେ, ମୁଁ ରଖିଦେବି ସବୁ ସାମାନ ଗୁଡ଼ାକ। ଏଇଟା ଆମର ଏବେ ଖାଲି ହେଇଗଲା ଆଳୁ, ପିଆଜ, ତ ଏଇଠି ରଖିଦେବା। କ'ଣ କ'ଣ ଆଣିଛି ଆମର ଅଜାଟେ, ତାକୁ ସଜାଡ଼ିବି ପଛେ। ଆଣିଥିଲା, ଥୁଆ ହେଇଥିଲା। ତା ପୂର୍ବରୁ ଜଷ୍ଟ ଆମର ପରିବା ଆଣିଥିଲୁ, ଗଜା ହେଇଗଲାଣି ଆଳୁ ଭିତରେ ରହିକି। ମିଳି ଫିଳି ଯାଇନି ତ? ଏଇଟା ଗୋଟେ ମିଳିଯାଇଛି।
ପିଲାମାନଙ୍କର ପଢ଼ା ଚାଲିଛି। ମୁଁ ଆସିଛି ଆଜି ଡିନର୍ ବନେଇବି ବୋଲି। ହଜବ୍ୟାଣ୍ଡ ତ ନାହାନ୍ତି, ଡିନରରେ କିଛି ସିମ୍ପଲ୍ ଖାଇବା ବନେଇଦେବି। ପିଲାମାନଙ୍କର ମନ କିଛି ପିଠା ପିଠା ଟାଇପ୍ର ବନେଇଦେଲେ ଖାଇବେ। ତ ଏଇଠି ଦେଖନ୍ତୁ, ଏଇଠି ବେସନ, ଅଟା ସବୁ ମିକ୍ସ କରିକି ମୁଁ ଗୋଟେ ବ୍ୟାଟର୍ ତିଆରି କରିଥିଲି। ଆଉ ସେଥିରେ ଟିକେ ସୋଢ଼ା, ତେଲ ପକାଇଥିଲି, ପିଆଜ ଏମିତି ସବୁ ପକାଇକି ତାକୁ ଏକା ସାଙ୍ଗରେ ପୋଡ଼ ପିଠା ଟାଇପ୍ର ବସେଇ ଦେଇଛି। ସବୁ ମସଲା ଗୁଣ୍ଡ ବି ମୁଁ ଏଥିରେ ଆଡ଼୍ କରିଥିଲି, ବହୁତ ଟେଷ୍ଟି ଲାଗିବ। ଆଉ ତା ସାଙ୍ଗରେ ସୋଢ଼ା ଯେଉଁ ପଡ଼ିଛି, ଟିକେ ଫ୍ଲପି ବି ହେବ, ସେଇଥିପାଇଁ ଦୁଇ ପଟ ତାକୁ ମୁଁ ଭଲକି ରେଡ଼ି କରିଦେଉଛି। ତା ସାଙ୍ଗରେ ଏଠି ପିନଟ୍ ରୋଷ୍ଟ କରିଛି ଚଟଣି କରିବା ପାଇଁ। ତ ଚାଲନ୍ତୁ ଚଟଣି କରିବା। ଏଇଟା ଏବେ ରେଡ଼ି ହେଇସାରିଲାଣି। ମୁଁ ଟିକେ ଚେକ୍ କରିନେଉଛି ଭିତରଟା କଞ୍ଚା ଅଛି କି ନାହିଁ। ଗୋଟେ ମୋଟା ଲେୟାରଟା ତ ଭିତରେ କାଳେ କଞ୍ଚା ଥିବ, କିନ୍ତୁ କଞ୍ଚା ନାହିଁ। ଇଏ ରେଡ଼ି ହେଇଗଲାଣି ପ୍ରପର୍। ଆଉ ଏଠି ଚଟଣି ବି ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଡିନର୍ କରିବା। ଡେଲିସିୟସ୍, ଡେଲିସିୟସ୍ ଲାଗୁଛି ନା? ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ପୁରା ହଜବ୍ୟାଣ୍ଡକୁ ତ ବହୁତ ଖାଲି ରୁଟି ତରକାରୀ ପସନ୍ଦ। ସିଏ ଯେଟେ କୁଆଡ଼େ ପଳାନ୍ତି, ତାହେଲେ ଆମେ ଅଲଗା କିଛି କରିକି ଖାଇଦେବୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.